ପୁଣି ଆନ୍ଧ୍ରର ଚାଷୀ ଓଡ଼ିଶା ଭିତରେ ଥିବା କେନାଲରେ ଦଳ ସଫା କରୁଛନ୍ତି। ଉପକୃତ ହେଉଛନ୍ତି ଉଭୟ ରାଜ୍ୟର ଚାଷୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗାଁ ଦେଇ ଆନ୍ଧ୍ରମୁହାଁ ହୋଇଥିବା କୃଷ୍ଣସାଗରଟିକୁ ପୁଣି ଆନ୍ଧ୍ରର ଚାଷୀ ଓଡ଼ିଶା ଭିତରେ ଥିବା କେନାଲ ସଫା କରିଛନ୍ତି। ମାତ୍ର ଉପକୃତ ହେଉଛନ୍ତି ଉଭୟ ରାଜ୍ୟର ଚାଷୀ। ଏପରି ସ୍ଥଳେ ଓଡ଼ିଶା ସରକାରଙ୍କର କ୍ଷୁଦ୍ର ଜଳସେଚନ ବିଭାଗ କେତେ ଯତ୍ନବାନ, ତାହା ଏହି ଦୃଶ୍ୟରୁ ବାରି ହୋଇପଡୁଛି। ତେବେ ଏପରି ଆନ୍ଧ୍ର ଚାଷୀମାନଙ୍କର ସଫେଇ କାର୍ଯ୍ୟ ବିଗତ 30ରୁ 40 ବର୍ଷ ଧରି ଏହି କେନାଲର ରକ୍ଷଣାବେକ୍ଷଣ ଏବଂ ଜଙ୍ଗଲ ସଫା କରିଆସୁଥିବାର ଜଙ୍ଗଲପାଡୁ ଗାଁର ଚାଷୀମାନେ କହିଛନ୍ତି। କେନାଲଗୁଡ଼ିକର ଆବଶ୍ୟକ ମରାମତି ଓ ରକ୍ଷଣାବେକ୍ଷଣ ବିଭାଗ ପକ୍ଷରୁ ଠିକ୍ସେ କରାଯାଉନଥିବାରୁ ଆନ୍ଧ୍ର ଚାଷୀମାନେ ଆମ ସୀମାରେ ଥିବା କେନାଲକୁ ସଫା କରୁଥିବାର କୁହାଯାଉଛି। ଜିଲ୍ଲାର 7 ଗୋଟି ବ୍ଲକ ମଧ୍ୟରୁ ଗୋସାଣୀ ବ୍ଲକ ଚାଷବାସ କାର୍ଯ୍ୟ ପାଇଁ ଅନୁକୂଳ ବାତାବରଣ ସହିତ ସମତଳିଆ ଜମି, ଜଳସେଚନ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମାନସିକତା ଯୋଗୁଁ ଏଠାରେ ଥିବା ସବୁ ପ୍ରକାର ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। କ୍ଷୁଦ୍ର ଜଳସେଚନ ବିଭାଗର ଏପରି ଉଦାସୀନତା ଯୋଗୁଁ ଗୋସାଣୀ ବ୍ଲକର ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଚାଷୀମାନେ କେନାଲ ସଫା କରୁଛନ୍ତି ତ ଆଉ କେଉଁଠି ଆନ୍ଧ୍ରର ଚାଷୀମାନେ ଆସି ଓଡ଼ିଶା ତଥା ଗଜପତି ଜିଲ୍ଲା ସୀମାନ୍ତ କେନାଲଗୁଡ଼ିକ ସଫା କରୁଥିବାର ନଜରରେ ରହିଛି। ଆସନ୍ତୁ, ଏନେଇ ସ୍ଥାନୀୟ ଚାଷୀ, ଆନ୍ଧ୍ର ଚାଷୀ, ସ୍ଥାନୀୟ ସରପଞ୍ଚ ପ୍ରମୁଖ କ'ଣ କହୁଛନ୍ତି ଶୁଣିବା।
ସୁଧାକର ସାହୁ।
କୋଉ ଗାଁ?
ଜଙ୍ଗଲପାଡୁ।
ଏ ଯୋଉ ଆନ୍ଧ୍ର ଲୋକ ଆସିକିରି କୃଷ୍ଣସାଗର କେନାଲ ସଫା କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆନ୍ଧ୍ର ଲୋକ ଆସି ସଫା କରୁଛି ବୋଲେ ଆମ ଓଡ଼ିଶା ବିଲ ବାଟେ ପାଣି ଯିବ। ଆମ ଓଡ଼ିଶା ଲୋକ କିଏ ଧରା ଦେଉନାହିଁ। ଆମେ ଇଏ ଗୋସାଣୀ ଗଲୁ ଅଫିସକୁ, ତାଙ୍କୁ ପଚାରିଲେ ତାଙ୍କେ କିଛି ଆମ ବର୍ତ୍ତମାନ କୁଆଡ଼େ ଭାଜିବ, ତାଙ୍କୁ କେୟାର କରି କଥା ଧରୁନାହିଁ। ତାପରେ କ'ଣ ହେଉଛି ବୋଲେ ଆମର ବିଲ ପାଚୁଛି, ତାଙ୍କର ଗୋଟେ 4-5 ଖଣ୍ଡ ଗାଁକୁ ତାଙ୍କର ହେଉଛି ଫସଲ ବିରି ମୁଗ ଯେ 5 ମାସ 4 ମାସ ତାଙ୍କ କଷ୍ଟ ପଡ଼ୁଛି। ତାଙ୍କ ହାତରୁ ତାଙ୍କ କମିଟିରୁ କରୁଛେ ପଇସା ନହେଲେ ଜମା କରି କରୁଛନ୍ତି। ତାଙ୍କ ଆଗରେ ଗୋଟେ 50-60 ଲଗାଇକିରି ପ୍ରତ୍ୟେକ ବର୍ଷ ଚାରିଥର ପାଞ୍ଚ ଥର ଆଇକିରି କରୁଛେ। ଆଉ ଯେଉଁ ବ୍ରିଜ୍ଟା ଆମର ଅଛି, କର୍ଣ୍ଣାଳ ବ୍ରିଜ୍ଟା, ସେଇଟା ଯେଉଁ 20 ଗୋଳିଆ ଫୋଳିଆ ପଡ଼ିଗଲେ ତାଙ୍କ ସିମେଣ୍ଟ ଫିମିଣ୍ଟ ଆଣିକିରି ଖର୍ଚ୍ଚ କରୁଛେ। ଆମ ଓଡ଼ିଶା ଲୋକ ଥାଇକିରି କ'ଣ କରିବୁ? ଆମର କିଡ଼ିଗାଁ ପାରେ ଆମ ଓଡ଼ିଶା ଲୋକ ଯାଇକିରି ସେଠି ଆନ୍ଧ୍ର ହେଇଗଲେ, ସେଠି ତାଙ୍କର ଏଇଟା ହେଲା ଭୋଟର ଲିଷ୍ଟ ସବୁ ହେଲା, ତାଙ୍କ ଫାଇଦା ହେଲା। ଆମ ଓଡ଼ିଶା ଥାଇକିରି ଆମେ କ'ଣ କରିବୁ?
ଏ ଆନ୍ଧ୍ର ଲୋକ କେତେ ବର୍ଷ ହେଲା ଏମିତି କରୁଛନ୍ତି?
ଆନ୍ଧ୍ର ଲୋକ ମୁଁ ଜାଣିକିରି କୋଡ଼ିଏ 30-40 ବର୍ଷ ହେଲା କରୁଛେ। ମୋତେ ଏବେ 75 କି 80 ହେଲା। ତାଙ୍କ ପ୍ରତ୍ୟେକ ବର୍ଷ ଆଇକିରି ଚାରିଥର ପାଞ୍ଚ ଥର 10 ଥର ଆଇକିରି ଆମକୁ କହିଲେ ତାଙ୍କ ଆଇକିରି କରିବାର।
ଆଜ୍ଞା, ଆପଣଙ୍କ ଶୁଭ ନାମଟା?
ଶୁଭ ନାମଟା ନିରଞ୍ଜନ ସାମଲ।
କୋଉ ଗାଁ ଆପଣଙ୍କର?
ଜଙ୍ଗଲପାଡୁ।
ଆଜି ଆସିକିରି ଆନ୍ଧ୍ରପ୍ରଦେଶର କିଛି ଚାଷୀ ଆସିକିରି ଓଡ଼ିଶା କୃଷ୍ଣସାଗର କେନାଲ ସଫା କରୁଛନ୍ତି।
ଓଡ଼ିଶା ଆମେ କହିବୁ ଯେ ଏମ୍ ଏ ଅଫିସକୁ ଯାଇକିରି ଆମର ରୋହିତ ୟୁନିୟନ ପ୍ରେସିଡେଣ୍ଟ ଯାଇ ସବୁ ଯାଇକିରି କେବେ କାହିଁ ଆମର ଡାଳ ଡୁଳି କେବେ କାଟୁନାହାନ୍ତି।
ଆପଣ କ'ଣ କହିବେ? ଆଉ ଏ ବିଷୟରେ ଆପଣ ପ୍ରଶାସନକୁ ଆଉ ଆମର କ୍ଷୁଦ୍ର ଜଳସେଚନ ବିଭାଗକୁ କେବେ କହିଥିଲେ କି?
କୁହା ହେଇଛି, ତାଙ୍କେ କେବେ ଆଇନାହାନ୍ତି, କେବେ ଆଉନାହିଁ।
ହେଲେ ଆନ୍ଧ୍ର ଲୋକ ଏମିତି କେତେ ବର୍ଷ ହେଲା କାମ କରୁଛନ୍ତି?
ଆଜିକି 50 ବର୍ଷ ହେଲା କରୁଛନ୍ତି।
ଓଡ଼ିଶା
ନାହାନ୍ତି। ଜଙ୍ଗଲ କାଟୁଛନ୍ତି, ଆମର ଓଡ଼ିଶାକୁ ପାଣି ଯିବ, ଆନ୍ଧ୍ରାକୁ ଚାରିଟା ଗାଁକୁ ପାଣି ଯିବ। ଆମର ମୁଖ୍ୟ ଆଗେ ଯିବ, ତାପରେ ବଳକା ଆନ୍ଧ୍ରାକୁ ଯାଉଛି ପାଣି। ସଫା କରୁଛନ୍ତି ତାଙ୍କ ଆନ୍ଧ୍ରା ସରକାର ତାଙ୍କୁ କ'ଣ ଦଉଛି କି ନାହିଁ କି ମୁଁ ଜାଣିନି। ତାଙ୍କେ ସବୁ ଆଇକିରି ସବୁ ଖର୍ଚ୍ଚ କରିକିରି କାମ କରୁଛନ୍ତି।
ସେମାନେ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି?
ନିଜ ହାତରୁ କରୁଛନ୍ତି, ନହେଲେ ସେ ଗାଁ ଲୋକ ଖର୍ଚ୍ଚ କରୁଛନ୍ତି, ସେ ଉପରେ ବାଲା ତାଙ୍କେ ସବୁ ବିଧି କାମ ସବୁ ତାଙ୍କେ ଆଗା କରୁଛନ୍ତି, ରିପେୟାର କରୁଛନ୍ତି।
ତମ ନାଁ କଣ?
ବି ଶଙ୍କର।
ଆପଣ କୋଉ ଗାଁ?
ଆମର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମେଳିଆପଟି ମଣ୍ଡଳମ ଗଙ୍ଗରାଜପୁର ପଞ୍ଚାୟତ, ଆମର ଜଗନ୍ନାଥପୁର।
ତମେ ଓଡ଼ିଶାର ଯୋଉ କେନାଲ ସଫା କରୁଛ, ତା ବିଷୟରେ କଣ କହିବେ ଆପଣ?
ଆମ ଧାନ ପାଚିବାକୁ ପାଞ୍ଚ ପାଞ୍ଚ ଗାଁ ଅଛି, ଜଗନ୍ନାଥପୁର, ପଟୁପୁର, ଗୋପୀନାଥପୁର, ଲକ୍ଷ୍ମୀପୁର, ଗଙ୍ଗରାଜପୁର, ଏ ପାଞ୍ଚ ଗାଁ ଅଛି। ଆମେ ଏଠି ସଫା କଲେ ଆମ ଧାନ ପଚୁଛି। ଆଉ ଓଡ଼ିଶା ଲୋକ ସାର୍ ଧାନ ପଚୁଛି ଆମେ ସଫା କଲେ। ଆଉ ଏଠି ଆସିକରି ରିପେୟାର କରିବାର కూడా ଆମକା।
25 ବର୍ଷ ହେଲା।
ଇଏ ପାଣି ତମେ ଯୋଉ ସଫା କରୁଛ, ଆଜି କେତେ ବର୍ଷ ହେଲା ଏମିତି ସଫା କରୁଛ?
25 ବର୍ଷ ହେଲା।
ଏ ଧାନ ପାଚିଲା ପର୍ଯ୍ୟନ୍ତ ଏମିତି?
ହଁ, 5 ମାସ।
କରିଛ ସଫା?
ହଁ, 5 ମାସ ସଫା କରୁଛୁ।
ଏ ବିଷୟରେ ଖର୍ଚ୍ଚ ଯାହା ହଉଛି?
ଖର୍ଚ୍ଚ ହେଲେ ଆମେ ନିଜେ ଖର୍ଚ୍ଚ ଆଜ୍ଞା।
ସରକାର?
ସରକାର ଆମକୁ କିଛି ଦଉନି।
ଦଉନାହାନ୍ତି।
ହୁଁ।
ମୋ ନାଁ ହେଉଛି ବୁଡ଼ିତି ମୋହନ ରାव, ବଡ଼ ଗୋସାଣୀ ସରପଞ୍ଚ। ଆମ ଗାଁ ହେଉଛି ଜଙ୍ଗଲପାଡୁ।
ଆଜ୍ଞା, କଣ କହିବେ?
ଜଙ୍ଗଲ ସଫା କରୁଛନ୍ତି, କ୍ଲିନ୍ କରୁଛନ୍ତି ସବୁ, କିନ୍ତୁ ଓଡ଼ିଶା ସରକାର କିଛି ବି କରୁନାହାନ୍ତି। ସବୁ ଆନ୍ଧ୍ରାବାଲା ହିଁ ସବୁ ପାଣି ପାଇଁ ସଫା କରୁଛନ୍ତି। ପାଣି ଆମର ଆନ୍ଧ୍ରାବାଲା ସଫା କଲେ ହିଁ ପାଣି ଓଡ଼ିଶା ଲୋକ ଉପକୃତ ହେଉଛନ୍ତି ସିନା, ଓଡ଼ିଶା ଲୋକ କିଏ ସଫା କରୁନାହାନ୍ତି, କିଛି କରୁନାହାନ୍ତି। ପ୍ରଶାସନ ବି କିଛି ଦାୟିତ୍ୱ ନେଉନାହାନ୍ତି। ମୁଁ ଆଜି 40 ବର୍ଷ ହେଲା ଦେଖିଲି, କୌଣସି କାମ ହେଉନି। ଓଡ଼ିଶା ସରକାର କୌଣସି କାମ ବି କରୁନି।
ଆପଣ?
ଆଜ୍ଞା, ମୁଁ ପ୍ରଶାସନକୁ ଗ୍ରିଭେନ୍ସ ଦୁଇଥର ଜଣେଇଥିଲି, କଲେକ୍ଟରକୁ ବି ଜଣେଇଥିଲି, ଆମର ଏମିତି ପରିସ୍ଥିତି, ଆନ୍ଧ୍ର ଓଡ଼ିଶା ଆମକୁ ଏଇ ପ୍ରକାର ଆମର ଯେମିତି ଗଙ୍ଗାବାଡ଼ ଯେମିତି ଚାଲିଛି, ଏଇଟା ବି ଦିନ ନହେଲେ ଦିନେ ଆମର ଜମି, ଆମ ପାଣି ଆକୁ ପାଇଁ ଆନ୍ଧ୍ରା ବାଲା କରିଦେବେ ଆଜ୍ଞା। ଶଙ୍ଖ କରିବା ଯୋଗୁଁ ସେ ମାଟି ଫାଟି ସବୁ ପକେଇଲେ, ସେ ମାଟି ମାନେ ଆଉ କାଢ଼ିଲେନି, ଏମ୍ଆଇ ବାଲା ବି କାଢ଼ିଲାନି, ଆଉ ଏମ୍ଆଇ ବାଲା କାଢ଼ିଲେନି, କେହି ବି କାଢ଼ିଲେନି, କେହି ଦୃଷ୍ଟି ବି ଦେଲେନି। ଏ କଥା ବି ଗ୍ରିଭେନ୍ସେସ୍ କଲେକ୍ଟରକୁ, ବିଡ଼ିଓଙ୍କୁ ସମସ୍ତ କହିଲୁ, କହିବା ଚେୟାରମ୍ୟାନକୁ ସମସ୍ତ କହିବା ସତ୍ତ୍ୱେ ମଧ୍ୟ ଏମ୍ଆଇ କୌଣସି କିଛି ଟେକଅପ୍ ନେଉନାହାନ୍ତି। ତାଇଁ ପାଇଁ ସରକାର କର୍ମଚାରୀମାନେ ମଧ୍ୟକୁ କୌଣସି ଲୋକ କିଛି ଦାୟିତ୍ୱ, ସରକାରୀ କର୍ମଚାରୀ ଦାୟିତ୍ୱ ନେଉନାହାନ୍ତି। କିନ୍ତୁ ଆମର ଅବସ୍ଥା ବହୁତ ଶୋଚନୀୟ ହେଇକିରି ଅଛି। ବି ପାଣି ଯାଉନି, ପାଣି ଅଛି, ସେ ପାଣି କ୍ଲିନ୍ କରିବାକୁ ଆସିଛନ୍ତି ତାଙ୍କେ। ଆମ ଓଡ଼ିଶା ବାଲା କିଏ କ୍ଲିନ୍ କରିବାକୁ ଗୋଟେ ଦିନ ଦେଇନି କି ଆମ ପଞ୍ଚାୟତ ଥ୍ରୁରୁ ବି ଆମେ କିଛି 5 ପଇସା ଦେଇନି।
କେତେ ବର୍ଷ ହେଲା ଏମିତି କ୍ଲିନ୍ କରୁଛନ୍ତି?
ଏମିତି ପ୍ରାୟ 30-40 ବର୍ଷ ହେଲା ଆଜ୍ଞା ତାଙ୍କା କରୁଛନ୍ତି। ମୁଁ ଜାଣିଲା ଠାରୁ, ମୋତେ ଯେତେବେଳେ ଜ୍ଞାନ ଆସିଲା ଠାରୁ ମୁଁ ଜାଣିଛି, ତାଙ୍କା ଆସିନା ଓଡ଼ିଶା ସାରା କେବେ କିଛି କରିନି।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।